ମୋ ନାଁ ଅର୍ଚ୍ଚନା ସାହୁ ଆଉ ମୁଁ ଆସିଥିଲି ଚଣ୍ଡିଖୋଲ। ଆଉ ଏଠି ଏଇ ଯେଉଁ ମନ୍ଦିରଟା ଯେଉଁଟା ଦେଖୁଛନ୍ତି, ସେଇଟା ପୁରା ମିନି ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଦେଖିଛନ୍ତି, ପୁରା ଆକୁରେଟ୍ ସେମିତି ହିଁ ହେଇଛି। ଆଉ ଆପଣମାନେ ବି ଆସନ୍ତୁ, ଏଠି ଦେଖିକି ଯାଆନ୍ତୁ। ଆଉ ଥରେ ଯଦି ଆସିବେ, ଦେନ୍ ଆଉ ଥରେ ଆସିବାକୁ ହିଁ ଇଚ୍ଛା ହେବ, ଆଉ ଯିବାକୁ ଇଚ୍ଛା ହେବନି। ଆଉ ମୋତେ ତ ବହୁତ ଭଲ ଲାଗିଲା, ଆଉ ମୁଁ କହୁଛି କି ଆପଣମାନେ ବି ଆସନ୍ତୁ।
ଆଜ୍ଞା, ଯିଏ ଯାଜପୁରକୁ ପବନ କହୁଛନ୍ତି, ସେ ଥରୁଟିଏ ଚଣ୍ଡିଖୋଲ ଜଗନ୍ନାଥ ଟେମ୍ପଲ ଆସି ଦର୍ଶନ କରିକି ଯାଆନ୍ତୁ, ତାପରେ ଜାଣିପାରିବେ ଯାଜପୁର ପବନ କି କ'ଣ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ପ୍ରିୟଙ୍କା, ମୁଁ ବାଲଚନ୍ଦ୍ରପୁରରୁ ଆସିଛି। ଆଉ ବହୁତ ଭଲ ଲାଗୁଛି ଆସିକି, ବହୁତ ଖୁସି ଲାଗୁଛି। ଯେଉଁମାନେ ବି ଯାଇପାରୁନାହାନ୍ତି କିଛି ପ୍ରୋବ୍ଲେମ୍ ପାଇଁ ପୁରୀକୁ, ସେ ଚାହିଁଲେ ବି ଏଇଠିକି ଆସିକି ପ୍ରଭୁଙ୍କ ଦର୍ଶନ କରିପାରିବେ।
ନମସ୍କାର, ମୋ ନାଁ ସୁବର୍ଣ୍ଣରେଖା ପାତ୍ର। ମୁଁ କୁନ୍ଦଳ ଗରଗାଲି ଗ୍ରାମରୁ ଆସିଛି। ଏଇଟା ହେଉଛି ଯାଜପୁରର ଚଣ୍ଡିଖୋଲ ଜାଗାରେ ଏଇ ମନ୍ଦିରଟି ଅଛି, ଜଗନ୍ନାଥ ମନ୍ଦିର। ମହାବିନାୟକ ପାଖରେ ଏଇ ମନ୍ଦିରଟି। ଆପଣ ଯଦି ପୁରୀ ଯାଇପାରୁନାହାନ୍ତି, ତାହେଲେ ଜଗା ଦର୍ଶନ କରିବାକୁ ଏଠିକି ଆପଣ ଆସିପାରିବେ। ଏଠି ବହୁତ ଭଲ ଭ୍ୟୁ ବି ଅଛି। ଆପଣ ଫଟୋ ଚାହିଁଲେ ସବୁ କିଛି ବି ଭିଡ଼ିଓ ଫିଡ଼ିଓ ବନେଇ ପାରିବେ। ଆସିକି ଏଠି ଦର୍ଶନ କରିକି ଯାଆନ୍ତୁ। Thank you.
ନମସ୍କାର, ମୁଁ ମନ୍ମଥ ପାତ୍ର, ଆମ କୁନ୍ଦଳ ଗରଗାଲିରୁ। ଆଉ ଆମ ଚଣ୍ଡିଖୋଲରେ ଯେହେତୁ ଜଗନ୍ନାଥ ମନ୍ଦିରଟା ହେଇଛି, ଆମେ ଏଇଟା ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ଭଳିଆ। ଯେହେତୁ ମହାବିନାୟକ ଅଛି ପାଖରେ, ଇଏ ବି ନେକ୍ସଟ ଟୁରିଷ୍ଟ ପ୍ଲେସ୍। ତ ଆମେ ଯେତେବେଳେ ଜଗା ଦର୍ଶନ କରିବାକୁ ଆସିବା, ଏଠି ବି ଦେଖିପାରିବା। ଆଉ ପାହାଡ଼ ପାଖରେ ଅଛି ଯେହେତୁ, ଗୋଟେ ଭଲ ଭ୍ୟୁ ବି ଆସିବ। ଆମ ଭିଡ଼ିଓ ଫିଡ଼ିଓ ସବୁ କରିବା ପାଇଁ ଭଲ ଜାଗାଟା। ଆଉ ସନ୍ଧ୍ୟାବେଳ ଆସିଲେ, ମେନଲି ସନ୍ଧ୍ୟାବେଳେ ଭଲ ଟିକେ ଆସିବ। କ'ଣ ପାଇଁ ନା ଲାଇଟନିଂ ଭଲ ଟିକେ ହେବ।
ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁରର ଚଣ୍ଡିଖୋଲ ନିକଟବର୍ତ୍ତୀ ଏକ ସୁପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ତେବେ ଆମ ଗଣରେ କିଛି ଭକ୍ତ ଅଛନ୍ତି, ଚାଲନ୍ତୁ ସିଧାସଳଖ କଥା ହେବା, ମନ୍ଦିର ବିଷୟରେ ପଚାରି ବୁଝିବା। ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଚିନ୍ମୟୀ ମହାପାତ୍ର, ଭୁବନେଶ୍ୱରରୁ ଆସିଛି, କିନ୍ତୁ ଏଇଠି ଆମ ଘର। ମନ୍ଦିର ବୁଲିବାକୁ ଆସିଛୁ। ମନ୍ଦିର ଠାକୁର ତ ପ୍ରତିଷ୍ଠା ହେଇନାହାନ୍ତି, କିନ୍ତୁ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଯାହା ହଉ, ଏ ଅଞ୍ଚଳରେ ଏମିତି ଗୋଟେ ମନ୍ଦିର ପୁରୀ ଭଳିଆ ଲାଗୁଛି। ବହୁତ ଲୋକ ଆସୁଛନ୍ତି, ବହୁତ ଭଲ ହେଇଛି।
ଆପଣ ଭାବୁଛନ୍ତି କି ଯାଜପୁର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି?
ହଁ, ନୂଆ ଅଧ୍ୟାୟ ତ ନିଶ୍ଚିନ୍ତ। ଏମିତି ମନ୍ଦିର ତ ଯାଜପୁର ଜିଲ୍ଲାରେ ବି କେଉଁଠି ନାହିଁ। ପୁରୀ ପରେ ମୋତେ ଲାଗୁଛି ଏଇଟା ସେକେଣ୍ଡ ମନ୍ଦିର ପୁରୀ ଭଳିଆ। ପୁରୀ ଭଳିଆ ତ ପୁରା କହିପାରିବାନି ଆମେ ଯଦିଓ, କିନ୍ତୁ ପୁରୀ ଟାଇପ୍ର ଆଉ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଗୀତାଞ୍ଜଳି ମହାନ୍ତି, ଆମର ଭୁବନେଶ୍ୱରରେ ରହୁଛୁ। ଏଇଟା ଆମ ମାମୁଁ ଘର। ଏଇଠି ଆମେ ଆସିଥିଲୁ। ଏଇଠି ବି ମୁଁ ଘର ଗୋଟେ କରୁଛି। କଲର୍ ଦିଆ ହେଇନଥିଲା, ଆମେ ଆସିଥିଲୁ। ଏବେ ଯେତିକି ସୁନ୍ଦର ଲାଗୁଛି, ଆହୁରି ଆଗକୁ ଆହୁରି ଠାକୁର ଫାକୁର ବସିଲେ ପ୍ରତିଷ୍ଠା ବେଳକୁ ଆଉ ଟିକେ ଭଲ ହେବ, ଆମର ଆଶା ଅଛି। ଏ ମନ୍ଦିରକୁ ବହୁତ ଲୋକ ଆସିବେ, ବହୁତ ଭିଡ଼ ହେବ।
କେତେ ଖୁସି ଲାଗୁଛି?
ଅବଢ଼ା ବି ମିଳିବ, ବହୁତ ଖୁସି ଲାଗୁଛି। ଆମ ହେଲା ଦିନଠାରୁ ଆମେ ଖୁସି ଅଛୁ। ଆମ ଏରିଆରେ ସବୁ ବହୁତ ଖୁସି ଅଛୁ।
ଆଜ୍ଞା, ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ଗୋଛାୟତ, ଘର ଜଗନ୍ନାଥପୁର, ରଘୁନାଥପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆଉ ଆଜି ମୁଁ ଆସିଛି, ଆଜି ଯୋଗିନୀ ଏକାଦଶୀ, ଆଉ ପ୍ରଭୁଙ୍କର ଏଇ ମନ୍ଦିର ଦର୍ଶନ କେବେ ଜାଣିନଥିଲି। ପ୍ରଭୁଙ୍କ କୃପାରୁ ଆଜି ଦର୍ଶନ ହେଇଗଲା ପ୍ରଭୁଙ୍କର। ଏ ମନ୍ଦିର ବହୁତ ଭଲ ଲାଗୁଛି, ସେକେଣ୍ଡ ଶ୍ରୀକ୍ଷେତ୍ର ଲାଗୁଛି। ଆଉ ବହୁତ ଭଲ ଏରିଆ ବି, ପୁରା ବହୁତ ସୁନ୍ଦର ପ୍ରକୃତି, ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବି ମୋର ଏଇ ଖାତାରେ ଲେଖିଦେଇଛି, ମୋ ନାଁ ଯାଇଛି, ଫୋନ୍ ନମ୍ବର। ଆଉ ସେ କହିଛନ୍ତି ଯେ ସେ ମନ୍ଦିର ପ୍ରତିଷ୍ଠା ବେଳକୁ ମୋତେ ଡାକିବେ, ମୁଁ ନିଶ୍ଚିନ୍ତ ଆସିବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନାହାନ୍ତି, ଠାକୁର ଆସିନାହାନ୍ତି ସିଂହାସନ, କିନ୍ତୁ ଏତେ ଭିଡ଼ ହେଉଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଯିବ, ମାନେ ଭାବୁଛନ୍ତି ମାନେ କ'ଣ ହବ ଏଠି?
ସେକେଣ୍ଡ ଶ୍ରୀକ୍ଷେତ୍ର ହେଇଯିବ। ପ୍ରଭୁ ଯେଉଁଠି ବି ବିରାଜମାନ କରିଛନ୍ତି, ସବୁଠି ତାଙ୍କର ଲୀଳା ଲାଗିଛି ଲୋକଙ୍କର। ଆଉ ଏତେ ସୁନ୍ଦର ତ ପ୍ରଭୁଙ୍କ ବିଗ୍ରହ ବହୁତ ସୁନ୍ଦର। ଯେଉଁଠି ବି ପ୍ରଭୁ ଅଛନ୍ତି, ବହୁତ ସୁନ୍ଦର ତାଙ୍କ ବିଗ୍ରହ। ତାଙ୍କ ବିଗ୍ରହକୁ ଦେଖିଲେ କେବେ ବି ମନ ହଟେନି। ଆଉ ପ୍ରଭୁ ତ ବହୁତ ସୁନ୍ଦର।
ମୋ ନାଁ ବାବୁ ମହାରଣା। ମୁଁ ଏଇଠି ପାଖରେ ରହୁଛି। ଏଇଠି ଆମ ଘର ମାତ୍ର 5-10 କିଲୋମିଟର ଭିତରେ, ଏଠି ପାଖରେ ଆମ ଘର।
କ'ଣ କହିବେ, ମନ୍ଦିର କେମିତି ଲାଗୁଛି?
ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଆମର ଜଗନ୍ନାଥ ଧାମ ପୁରୀ ଯେମିତି ଭାବରେ ଦେଖାହେଉଛି, ଅବିକଳ ସେହିପରିକା ମନ୍ଦିର ଦେଖାହେଉଛି ଏବଂ ବହୁତ ଲୋକ ମଧ୍ୟ ଆସୁଛନ୍ତି। ଚର୍ଚ୍ଚାରେ ଏ ଜାଗାଟା ଏବେ ବହୁତ ଚର୍ଚ୍ଚାରେ, ବହୁତ ଭାଇରାଲ ବି ହେଉଛି ଏ ଜାଗାଟା। ଭଲ ଲାଗୁଛି ନିଶ୍ଚିତ ଭାବେ। ପୁରୀ ମନ୍ଦିର ସହିତ କମ୍ପେୟାର କଲେ ପୁରୀ ମନ୍ଦିର ଭଳିଆ ବି ଦେଖାଯାଉଛି।
ଆପଣଙ୍କ ଅଞ୍ଚଳରେ ମନ୍ଦିରଟେ ହେଇଛି, ଆପଣ କେତେ ଗର୍ବ କରନ୍ତି?
ମୁଁ ବହୁତ ଗର୍ବ କରୁଛି, କାରଣ ଏ ଅଞ୍ଚଳରେ ମନ୍ଦିରଟା ହେଲେ ଆମର ଯେଉଁ ଟୁରିଷ୍ଟ ପ୍ଲେସ୍ଟା, ଆମର ଏଠି ପାଖରେ ମହାବିନାୟକ ମଧ୍ୟ ଅଛି, କେଦାରନାଥ, ମିନି କେଦାରନାଥ ମଧ୍ୟ ଅଛି, ଇଏ ବି ଅଛି। ଆମ ଟୁରିଷ୍ଟ ପ୍ଲେସ୍ଟା, ଆମ ଅଞ୍ଚଳରେ ଟୁରିଷ୍ଟ ମାନେ ଅଧିକ ଆସିବେ, ଭିଜିଟ୍ କରିବେ, ଯାହାଫଳରେ ଆମର ହିଁ ଲାଭ ହେବ। ସେଥିପାଇଁ ମୁଁ ଗର୍ବିତ।
ମୁଁ ଜୁନାଗଡ଼ରୁ ଆସିଥିଲି, ନାମ ରାଜକିଶୋର ବେହେରା। ଆମର ଗାଁ ଯାଜପୁରର ଜଳେଶ୍ୱରପୁର। ଏବେ ବୁଲିବାକୁ ଆସିଥିଲି। ଶୁଣିବାକୁ ପାଇଥିଲି ଇନଷ୍ଟାଗ୍ରାମରେ ଛୋଟ ମନ୍ଦିର ବୋଲିକି କୁହାଯାଇଥିଲା। ବହୁତ ସୁନ୍ଦର ମନ୍ଦିର ବି ହେଇଛି, ସେକେଣ୍ଡ ପୁରୀ ବୋଲି କୁହନ୍ତି। ଏବେ ତ ଟୋଟାଲି ଇଏ ହେଇନି, ବାଗାବାଗି ହେଇନି। ଟୋଟାଲ କମ୍ପ୍ଲିଟ୍ ହେଲା ପରେ ବୋଧେ ଭଲ ଲାଗିବ ବୋଧେ। ଅଧା କାମ ଚାଲିଛି, ଫିର୍ ବି ବହୁତ ସୁନ୍ଦର ହେଇଛି। ବାତାବରଣ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ।
ଭାଇ, କ'ଣ କହିବେ?
ମୋ ନାଁ ଆଜ୍ଞା ସୁରେଶ କୁମାର ବେହେରା। ମୁଁ ବି ଜୁନାଗଡ଼ରୁ ଆସିଛି। ଆମ ଘର ବି ଏଇ ଯାଜପୁର। ଏ ମନ୍ଦିର ବିଷୟରେ ଯେତେବେଳେ ଶୁଣିବାକୁ ଆମେ ପାଇଲୁ, ଆମେ ବାଇକ୍ରେ ଏତେ ଦୂର ସଫର କରିକି ଆମେ ଏଇଠିକି ଆସିଛୁ ଯେ ଆମକୁ ପରିବେଶ ବି ବହୁତ ଭଲ ଲାଗିଲା। ଆପଣ ତ ନମ୍ବର ନେଇଛନ୍ତି, 25ଟା ହେଲେ ଯେମିତି ହେଲେ ଆମକୁ ଫୋନ୍ କରିବେ, ଆମେ ଟ୍ରାଏ କରିବୁ ଅବଶ୍ୟ ଆସିବା ପାଇଁ ଏଇଠିକି।
ମୋ ନାଁ ଜଗନ ବେହୁରା, ମଧୁପୁରରୁ ଆସିଥିଲି।
କ'ଣ କହିବେ, ମନ୍ଦିର କେମିତି କ'ଣ ଲାଗୁଛି?
ମନ୍ଦିର ତ ବହୁତ ଭଲ ଲାଗୁଛି। ଆଗରୁ ପୂର୍ବ ଥର ମାସ ତଳେ ଆସିଥିଲି, ଯେତିକି ହେଇଥିଲା ଏବେ ଆହୁରି ଭଲ କାମ ହେଇଯାଇଛି। ଭଲ ଲାଗୁଛି ମନ୍ଦିର।
ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଇନି।
ହଁ।
ଯେତେବେଳେ ପ୍ରତିଷ୍ଠା ହବ, ଭାବୁଛନ୍ତି କେତେ ଭିଡ଼ ହବ ଏଠି?
ସେଇଟା ତ ଏବେଠାରୁ ଏବେ ମନ୍ଦିରରେ ଏତେ ନାଁ ସବୁଆଡ଼େ ପ୍ରସାର ହେଇଗଲାଣି। ଆଗକୁ ବହୁତ ମନ୍ଦିରଟା ଡେଭଲପ୍ ହେବ। ଆଉ ମନ୍ଦିରର ବି ବହୁତ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି। ଆଗକୁ ବହୁତ ମନ୍ଦିର ଓଡ଼ିଶାରେ ନାଁ କମେଇବ।
ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି। ଠିକ୍ ପୁରୀ ମନ୍ଦିର ପରିକା ସବୁ ଜଣାପଡ଼ୁଛି। ଭଲ ସୁନ୍ଦର ହେଇଛି।
ବର୍ତ୍ତମାନ ଠାକୁର ଆସିନାହାନ୍ତି। ଯେତେବେଳେ ଠାକୁର ଆସିବେ ମନ୍ଦିରକୁ, ଆହୁରି କେତେ ଭଲ ଲାଗିବ ଭାବୁଛନ୍ତି?
ବହୁତ ପ୍ରବଳ ଭିଡ଼ ହବ।
ମୋ ନାଁ ରଞ୍ଜନ, ମୁଁ ଏଇଠି ଲୋକାଲ।
ତମ ଅଞ୍ଚଳରେ ମନ୍ଦିରଟା ହେଲା, କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି। ପରିବେଶ ଟିକେ ଭଲ ରହିବ। ତଥାପି ଲୋକ ଏବେ ଭିଡ଼ ଅଛନ୍ତି। ତାପରେ ପ୍ରତିଷ୍ଠା ହେଲା ପରେ ଦେଖିବା ଆଉ କ'ଣ କେମିତି କ'ଣ ଚାଲିଛି ଆଉ।
ତାପସ।
କୋଉଠୁ ଆସିଥିଲେ?
କୋଲପଦାରୁ, କେନ୍ଦ୍ରାପଡ଼ା।
କ'ଣ କହିବେ, କେମିତି ଲାଗୁଛି ମନ୍ଦିର?
ବହୁତ ମନ୍ଦିର ତ ବହୁତ ଭଲ ଲାଗୁଛି। ପ୍ରତିଷ୍ଠା ହେଇନି, କିନ୍ତୁ ବହୁତ ଲୋକ ଭିଡ଼ ରହୁଛନ୍ତି। କିନ୍ତୁ ତାପରେ ପ୍ରତିଷ୍ଠା ହେଲେ ବହୁତ ଲୋକ ଭିଡ଼ ରହିବେ, ବହୁତ ଲୋକ ଆସିବେ। ଭଲ ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ଅଛି।
ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ସଇକା, କୁନ୍ଦଳ ପଞ୍ଚାୟତ।
କ'ଣ କହିବେ, ମନ୍ଦିର ସମ୍ପର୍କରେ ଆକ୍ଚୁଆଲି ଜାଣିଲେ କେମିତି?
ମନ୍ଦିର ଆମେ ୟୁଟ୍ୟୁବରେ ଦେଖିଥିଲୁ, ସେଥିପାଇଁ ନିଶ୍ଚୟ ମନ କଲୁ ଆସିବା ପାଇଁ। ମୁଁ କହିଲି ଯାହା ହଉ, ପାଖରେ ଗୋଟେ ଭଲ ମନ୍ଦିର, ନୂଆ ମନ୍ଦିର ତିଆରି ହେଇଛି। ଭଲ ଲାଗିଲା, ବହୁତ ବଢ଼ିଆ ହେଇଛି। ଆଉ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ମନ୍ଦିରକୁ?
ଠାକୁର ଆସିଲେ ବହୁତ ଆହୁରି ବଢ଼ିଆ ଲାଗିବ।
ଭାବୁଛନ୍ତି କି ଯାଜପୁରରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଜଗନ୍ନାଥ?
ହବ, ହବ, ନିଶ୍ଚୟ ହବ। ବଢ଼ିଆ ଠାକୁର ହେଇଛି।
ମୋ ନାଁ ହେଉଛି ଅଞ୍ଜନ ମଲ୍ଲିକ। ଆମ ଘର ଯାଜପୁର ମଙ୍ଗଳପୁରର। ଆମେ ଆସିଥିଲୁ ଚଣ୍ଡୀ ମନ୍ଦିରକୁ। ଚଣ୍ଡୀ ମନ୍ଦିର ବୁଲିବାଲି ଦେଖିଲୁ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ହେଇଛି, ସେଥିପାଇଁ ଏଠିକି ଆସିଲୁ। କ'ଣ 25ଟା ହେଇନି ଲାଗୁଛି, କେବେ ହେବ ପୁଣି ଆସିବୁ?
ଜାନୁଆରୀ ମାସ 2027ରେ ହେବ। କେମିତି ଲାଗୁଛି ବର୍ତ୍ତମାନ ପ୍ରତିଷ୍ଠା ହେଇନାହାନ୍ତି ଏତେ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆହୁରି 25ଟା ହେଲେ କି ଆହୁରି ବି କାମ ହେଉଛି, ଦୁନିଆ କାମ, ଆହୁରି ଭଲ ଲାଗିବ।
ଆମ ଯାଜପୁରରେ ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଲା, ଆପଣ କେତେ ଖୁସି ଗର୍ବ କରନ୍ତି?
ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଆସିଥିଲୁ ମଧୁବନ କୁଆଖିଆରୁ। ଏଇ ଯେଉଁ ୟୁଟ୍ୟୁବ୍ ଇନଷ୍ଟାରେ ଭିଡ଼ିଓ ଦେଖିକି ଆସିଥିଲୁ। ଦେଖିଲୁ ଅବଶ୍ୟ ମନ୍ଦିର ଯାହା ଯେମିତି ଏବେ ଅଳ୍ପ କମ୍ପ୍ଲିଟ୍ ହେଇଛି, ତଥାପି ମନ୍ଦିର ସେକେଣ୍ଡ ପୁରୀ ବୋଲି କହିଲେ ଚଳିବ। Thank you, Jay Jagannath.
ମନ୍ଦିର ଦେଖିଲୁ, ବହୁତ ଭଲ ଲାଗିଲା। ଡିଟୋ ପୁରା ଜଗନ୍ନାଥ, ଆମର ପୁରୀ ଯେମିତି ଜଗନ୍ନାଥ ମନ୍ଦିର ଭଳିଆ ପୁରା ଡିଟୋ ହେଇଛି।
ଭାଇ, ମନ୍ଦିର ପ୍ରତିଷ୍ଠା ହେଇନି, ମନ୍ଦିର ପ୍ରତିଷ୍ଠା ହେଲା ପରେ କେତେ ଭିଡ଼ ଭାବୁଛନ୍ତି?
ନା, ମନ୍ଦିର ପ୍ରତିଷ୍ଠା ହେଲେ ଆହୁରି ତ ଭିଡ଼ ହେବ। ଏବେ ତ ତଥାପି ଭିଡ଼ ଅଛି ନା, ବହୁତ ଭିଡ଼ ହେବ ଆହୁରି।
ଜୟ ଜଗନ୍ନାଥ। ଆମେ ଏଠି ମାନେ ଜଗନ୍ନାଥ ପ୍ଲେସ୍ ଯେମିତି, ମାନେ ପୁରୀ ପ୍ଲେସ୍ ଯେମିତି, ଏଠି ବି ସେମିତି। ଆମେ ମାନେ ସେଠିକା ଠାରୁ ଏଠି ମାନେ ଡିଫରେଣ୍ଟ କିଛି ଅଛି। ତଥାପି ମାନେ ଜଗନ୍ନାଥ ପ୍ଲେସ୍ ଠାରୁ ମାନେ କମ୍ ନୁହେଁ କିଛି। ସେଠି ଟିକେ ମାନେ ବଡ଼ ପ୍ଲେସ୍, ଏଠି ଟିକେ ଛୋଟ ପ୍ଲେସ୍। ତଥାପି ଏଠି ବହୁତ ଭଲ ଲାଗୁଛି। ଲୋକମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏତିକି ଆମେ ମାନସ କରୁଛୁ।
ଏଠି ବି ଚାରିଦ୍ୱାର ଅଛି,
ସବୁ ଅଛି।
ମୁଁ ସୁବ୍ରତ ମଲ୍ଲିକ, ମୁଁ ଆସିଥିଲି ପାଟପୁରରୁ ଆସିଥିଲି। ମନ୍ଦିର ବହୁତ ଭଲ ଲାଗୁଛି। ଆହୁରି ମନ୍ଦିର ବହୁତ କିଛି ବି କାମ ବି ଅଛି। ବହୁତ କାମ ହେଲା ପରେ ବହୁତ ଏବେ ତ ତଥାପି ଲୋକ ଆସୁଛନ୍ତି ବୁଲିବା ପାଇଁ ନା, ବହୁତ ଆଡ଼ୁ ଆସୁଛନ୍ତି ଏଠି ବୁଲିବା ପାଇଁ। ବହୁତ ବଢ଼ିଆ ଲାଗୁଛି ଜାଗା, ପୁରା ବହୁତ ଶାନ୍ତିପୂର୍ଣ୍ଣ ଜାଗା ଏଇଟା, ବହୁତ ବଢ଼ିଆ ଲାଗୁଛି।
ପ୍ରଶାନ୍ତ ସାମଲ।
କ'ଣ କହିବେ, କୋଉଠୁ ଆସିଥିଲେ?
ଆମ କେଶରପଡ଼ା, ଦର୍ପଣ କେଶରପଡ଼ା।
ମନ୍ଦିର କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ହେଇଛି। ଆମ ତ ଏପଟେ ଜଗନ୍ନାଥ ମନ୍ଦିର ତ ଦେଖିବାକୁ ଭଲ ଲାଗୁଛି। ଏଇ ମନ୍ଦିରକୁ ଆସିକି ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି ମନ୍ଦିରକୁ ନେଇକି?
ନା ରାଜା, ଆମ ଘର ଏଇଠି। ଆମେ ଆସିଥିଲୁ ଆଜି, ଯେଉଁ ସବୁବେଳେ ତ ଆସୁଛୁ, ଖାଲି ଆଜି ଟିକେ ବୁଲିବାକୁ ଆସିଥିଲେ, ଭାଇ ଦେଖାହେଲେ।
ଏ ଯେଉଁ ମନ୍ଦିର ହେଇଛି ଜଗନ୍ନାଥ ମନ୍ଦିର, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମରି ଘର, ଆମ ଗାଁରେ ଏବେ ହେଇଛି, ମାନେ ବହୁତ ଗର୍ବ ଲାଗୁଛି। ମହାବିନାୟକ ପାଖରେ ଗୋଟେ ନୂଆ ଇଏ ଖୋଲିଛି, ମାନେ ପୁରା ଜଗନ୍ନାଥ ମନ୍ଦିରଙ୍କ ଭଳିଆ ଦେଖାଯାଉଛି।
ଆକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କହିବି ହେବନି, ବହୁତ ଖୁସି ଅଛି ଆମେ।
ମୋ ନାଁ ରିଙ୍କୁ, ଆମ ଘର ଏଇ ପାଖରେ ଛେଳିଆପଦା, ଏଇଠୁ 10 କିଲୋମିଟର ବାଟ ହେବ। ତ ଆମେ ତ ରେଗୁଲାର ଏଠିକି ଆସୁଛୁ, ଯିବା ଆସିବା ମାନେ କରୁଛୁ, ଦେଖୁଛୁ। ଆଜି ମୋ ଯେମିତି ମୋ ସ୍ତ୍ରୀ ଆସିଥିଲେ, ସେ କହିଲେ କି ଏଠି ମନ୍ଦିର ବୁଲିବା ପାଇଁ।
ତ ଦେଖିବାକୁ ନେଇ ଆସିଲି ମନ୍ଦିରଟା। ଆଉ ବହୁତ ହି ବଢ଼ିଆ ହେଇଛି ମନ୍ଦିର, ନୂଆ ଏବେ ହେଉଛି, ପ୍ରତିଷ୍ଠା ବି ହେଇନି। ଆଉ ଆପଣମାନେ ଆସନ୍ତୁ, ଯେଉଁଠି ବି ଥାଆନ୍ତୁ। ଆମ ଏରିଆ ଲୋକେସନଟା ହେଉଛି ଆମ ଚଣ୍ଡିଖୋଲ ମହାବିନାୟକ ମନ୍ଦିର ପାଖରେ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ। ମନ୍ଦିର ବହୁତ ବଢ଼ିଆ ହେଇଛି, ପୁରା ଜଗନ୍ନାଥ ମନ୍ଦିର ପାର୍ଟ 2 ବାଗିଆ ହେଇଛି, ପୁରା ମସ୍ତ ହେଇଛି।
କେତେ ଗର୍ବ କରନ୍ତି ଆପଣଙ୍କ ଅଞ୍ଚଳରେ ମନ୍ଦିରଟି ହେଇଛି?
ହଁ, ମନ୍ଦିରଟା ହେଇଛି ତ ଆମ ପାଖାପାଖି ଏରିଆରେ ହେଇଛି, ଆମେ ବହୁତ ସେଥିପାଇଁ ଖୁସି। ଆଉ ଆସନ୍ତୁ, ଆପଣମାନେ ବୁଲିକି ଯାଆନ୍ତୁ, ଆଉ ବହୁତ ଭଲ ଅଛି।
ମୋ ନାଁ ପ୍ରଦୀପ କୁମାର ବେହେରା, ଆଉ ଜାରକା। ଆମେ ଏମିତି ଆସିଥିଲୁ ମାନେ ୟୁଟ୍ୟୁବ୍ ଆଉ ଯେଉଁ ଇନଷ୍ଟାରେ ସବୁ ଦେଖିକି, ଯାହା ହଉ ବହୁତ ଖୁସି ଲାଗିଲା। ଭଲ ମାନେ କାରୁକାର୍ଯ୍ୟପୂର୍ଣ୍ଣ, ଯାହା ହଉ ଆମର ଗୋଟେ ଆଧ୍ୟାତ୍ମିକ ଜଗନ୍ନାଥଙ୍କ ଚେତନା ଉପରେ ଯାହା ହଉ ମନ୍ଦିରଟି ତିଆରି ହେଇଛି। ଆଉ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆଶା କରୁଛୁ ଆହୁରି ଉନ୍ନତ, ମାନେ ଟିକେ ମନ୍ଦିରର ଡେଭଲପମେଣ୍ଟ ଆହୁରି ହଉ। ଆଉ ଯାହା ହଉ, ସବୁ ତ ଜଗନ୍ନାଥଙ୍କ ଇଚ୍ଛା। ଆଉ ଜୟ ଜଗନ୍ନାଥ।
ଯାଜପୁରବାସୀ ହିସାବରେ ଆପଣ କେତେ ଗର୍ବ କରନ୍ତି ମନ୍ଦିରକୁ ନେଇ?
ଆଉ ବହୁତ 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 ମାନେ ଗର୍ବିତ। ଯାହା ହଉ ଆମ ଏରିଆରେ ଏଭଳିଆ ମନ୍ଦିର ତ ମାନେ ଥିଲା, କିନ୍ତୁ ତାଠାରୁ ଇଏ ବହୁତ ଭଲ ହେଇଛି। ଆଉ ଆମର ନିକଟରେ ମହାବିନାୟକ ତ ବହୁତ ପୁରୁଣା, ସେ ସଂସ୍କୃତି ସହିତ ଜଗନ୍ନାଥ ସଂସ୍କୃତି ବି ମାନେ ୟାପରେ ଜଡ଼ିତ ହେଇଗଲା। ଆଉ ୟାପରେ ବି ଗୋଟେ ଭଲ କଥା ହେଲା କ'ଣ ନା, ଲୋକମାନେ ବର୍ତ୍ତମାନ ଯେଉଁ ସବୁ ଆଧୁନିକତାର ସବୁ ଅଲଗା ପିଢ଼ି ଆଡ଼କୁ ଯାଉଛନ୍ତି, ଯାହା ହଉ ଏଇଭଳିଆ ମନ୍ଦିର ହେଲେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିବେ ଆଉ ସମସ୍ତଙ୍କ ମନରେ ଆଧ୍ୟାତ୍ମିକର ଗୋଟେ ଭାବଧାରା ଜାଗ୍ରତ ହେବ। ଆଉ ଯାହା ହଉ ବହୁତ ବହୁତ ଧନ୍ୟବାଦ। ଆଉ ପରିଶେଷରେ ଯେଉଁମାନେ ଏହାର ମାନେ କରିବା ପାଇଁ ମାନେ ଯୋଜନା କରିଛନ୍ତି ବା ତାକୁ ଅଳ୍ପରୁ ଆଣି ଏଠି ଆସିକି ପହଞ୍ଚେଇଛନ୍ତି, ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ତ ଈଶ୍ୱରୀୟ ମାନେ କୃପା ନହେଲେ ଏସବୁ ଜିନିଷ ହେବ ନାହିଁ। ଯାହା ହଉ ସେମାନଙ୍କ ଅନ୍ତରାତ୍ମାରେ ମହାପ୍ରଭୁ ବିରାଜମାନ କରି ଏ ପ୍ରକାର ସବୁ ଗୋଟେ ଏତେ ବଡ଼ ଆଡ଼ମ୍ବରପୂର୍ଣ୍ଣ ମନ୍ଦିର ତିଆରି କରିବା ଆଉ ଲୋକଙ୍କ ଭିତରେ ଏଇଭଳିଆ ଗୋଟେ ଜାଗରଣ ତିଆରି କରିବା, ସେଇଟା ହେଉଛି ସମସ୍ତଙ୍କଠୁ ବଡ଼ କଥା। ଆଉ ପରିଶେଷରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଏରିଆ ବି ବହୁତ ଗର୍ବିତ। ୟାପରେ ବି ବହୁତ ଜନସାଧାରଣ ଓଡ଼ିଶା କାହିଁକି ବାହାରୁ ମଧ୍ୟ ଏଇସବୁ ଯେଉଁ ଆମ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଦେଖି ଏଠିକି ଆସନ୍ତୁ ଆଉ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ।
ମୋ ନାଁ ବିକ୍ରମ ବେହେରା, ଘର ଗଡ଼ମଧୁପୁର।
କ'ଣ କହିବେ, କେମିତି ମନ୍ଦିର ବିଷୟରେ ଜାଣିଲେ?
ମନ୍ଦିର ଇଏ ମହାବିନାୟକ ତଳେ ଉପସ୍ଥିତ ଏବଂ ମନ୍ଦିର କାରୁକାର୍ଯ୍ୟ ବହୁତ ଭଲ ଲାଗୁଛି ଏବଂ ମନ୍ଦିର ପାଖ ପାରିପାର୍ଶ୍ୱ ବି ବହୁତ ଭଲ। ଆଉ ଏହା ମହାବିନାୟକ ତଳେ ଉପସ୍ଥିତ।
ଭଲ ଅଛି।
ମାନେ ଭାବୁଛନ୍ତି କି ଯେଉଁମାନେ ପୁରୀ ଯାଇପାରିବେନି ଏଠିକି ଦର୍ଶନ କରିବେ?
ନିଶ୍ଚିତ, ଏହା ଦ୍ୱିତୀୟ ପୁରୀ କହିବାକୁ ମଧ୍ୟ
ଆସିପାରିବେ।